ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବନରେ ଯେଉଁ ଆମର ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ୁଥିଲା 7% ଆଉ 6%। ତାପରେ କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲେ, ସେଇ ସମୟ ସେମାନେ ଗୋଟେ କଣ୍ଡିସନ୍ ରଖିଲେ ଯେ ଆପଣମାନେ କିଛି ରିଫର୍ମ ଆଣିବେ ଏଇଥିରେ। ଆଉ ସେ ତାଙ୍କର ଇଏ ବି ଗୋଟେ ସଜେସନ୍ ଥିଲା କି ଏଇଟା ବି ଆପଣ କରିବେ। ସେଇଥିରେ ଆମେ ଯେଉଁ ଇକୋନୋମିକାଲି ୱିକର ସେକ୍ସନର ବେନିଫିସିଆରିଜ୍ ଅଛନ୍ତି, ଯେଉଁମାନେ stamp duty and registration fee affordable housing ପାଇଁ ଆଗେ ବେଶୀ ଟଙ୍କା ଦେଉଥିଲେ, 7% ଆଉ 6%, ବର୍ତ୍ତମାନ 0.6 and 0.7% ଦେବେ and that is reducing it by one tenth of the existing rates. And ଏଇଟା ଆମର ହିତାଧିକାରୀମାନଙ୍କ ପାଇଁ ମୁଁ ଭାବୁଛି ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆଣ୍ଡ ଆମେ ଆଶା କରୁଛୁ ଯେ ସେମାନେ ଏଇଥିରେ ଶୁଣିକରି ଖୁସି ହେବେ। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଦୁଇଟା ବହୁତ ବଡ଼ ପ୍ରକଳ୍ପ ଆଜି ଅନୁମୋଦନ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ସରକାରରେ ଆମେ ଭିତ୍ତିଭୂମିକୁ କେମିତି ବଢ଼ାଇବା ତା ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଆଉ ଏଇଥିରେ ଅଯୋଧ୍ୟା ସାଗର, ଯେଉଁକି ମହାନଦୀରେ ଅବସ୍ଥାପିତ, ହୀରାକୁଦ ପାଖରେ ଗୋଟେ ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଥିଲା, ସେଇଟା ବର୍ତ୍ତମାନ ଟିକେ ସେଇଥିରେ ରିପେୟାର ଦରକାର।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.